20 ଟନ ବାଲିରେ ସତ୍ୟବାନ ସାବିତ୍ରୀଙ୍କ ବାଲୁକା କଳା ମାଧ୍ୟମରେ ସତ୍ୟବାନ ତମେ ବଞ୍ଚିଯାଅ ଥିମ୍ରେ ଆର୍ଟ କରି ଚର୍ଚ୍ଚିତ ବାଲୁକା ଶିଳ୍ପୀ ଅଜୟ କୁମାର ଘୋଷ। ଆଜି ପବିତ୍ର ସାବିତ୍ରୀ ବ୍ରତ। ଏହାକୁ ଜ୍ୟେଷ୍ଠ ମାସ ଅମାବାସ୍ୟାରେ ପାଳନ କରାଯାଏ। ସଧବା ନାରୀମାନେ ଅଖଣ୍ଡ ସୌଭାଗ୍ୟ ଓ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ଏହି ବ୍ରତ ପାଳନ କରିଥାନ୍ତି। ଏହି ଦିନରେ ମହିଳାମାନେ ଉପବାସ ରଖନ୍ତି। ସାବିତ୍ରୀ ବ୍ରତରେ ଦେବୀ ସାବିତ୍ରୀ, ଯମ ଦେବତା ଓ ସତ୍ୟବାନଙ୍କୁ ପୂଜା କରାଯାଏ। ପୁରାଣ କାହାଣୀ ଅନୁସାରେ ଯମରାଜ ଆସି ସତ୍ୟବାନଙ୍କ ପ୍ରାଣ ନେବା ସମୟରେ ସାବିତ୍ରୀ ନିଜ ବୁଦ୍ଧି ଓ ସତୀତ୍ୱ ବଳରେ ଯମରାଜଙ୍କଠାରୁ ନିଜ ସ୍ୱାମୀଙ୍କ ପ୍ରାଣ ଫେରି ପାଇଥିଲେ। ଏହାବାଦ ଏହି ପୂଜାରେ ବରଗଛ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଓଡ଼ିଆ ଘରର ପରମ୍ପରା ଅନୁସାରେ ବ୍ରତ ପାଇଁ ସମସ୍ତ ଜିନିଷ ମହିଳାଙ୍କ ବାପଘରୁ ଆସିଥାଏ, ଯାହା ସାବିତ୍ରୀ ଭାର ନାମରେ ଜଣାଶୁଣା। ଏହି ପୂଜାର ଆରାଧ୍ୟ ଦେବୀ ହେଉଛନ୍ତି ମା ସାବିତ୍ରୀ। ସ୍ୱାମୀଙ୍କର ନିରାମୟ ଜୀବନ ତଥା ମଙ୍ଗଳ କାମନା କରି ସଧବା ନାରୀମାନେ ସାବିତ୍ରୀ ବ୍ରତ ପାଳନ କରିବାର ପ୍ରଥା ରହିଛି। ଅନ୍ନ ଜଳ ସ୍ପର୍ଶ ନ କରି ସଧବା ନାରୀମାନେ ଏହି ବ୍ରତ ପାଳନ କରି ସ୍ୱାମୀଙ୍କୁ ପୂଜା କରିବାର ପରମ୍ପରା ରହିଛି। ଏହି ସାବିତ୍ରୀ ବ୍ରତକୁ ଆଖି ଆଗରେ ରଖି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖୁଦିଆ ମାଝିସାହି ପଞ୍ଚାୟତ ବେହେରାସାହି ଗ୍ରାମର ବାଲୁକା ଶିଳ୍ପୀ ଅଜୟ କୁମାର ଘୋଷ ସୁବର୍ଣ୍ଣରେଖା ନଦୀ ତଟରେ 20 ଟନ ବାଲିରେ ସତ୍ୟବାନ ସାବିତ୍ରୀଙ୍କ ବାଲୁକା କଳା ମାଧ୍ୟମରେ ସତ୍ୟବାନ ତମେ ବଞ୍ଚିଯାଅ ଥିମ୍ରେ ଆର୍ଟ କରି ଚର୍ଚ୍ଚିତ ହେଉଛନ୍ତି। ବାଲୁକା ଶିଳ୍ପୀ ଅଜୟ କୁମାର ଘୋଷ ରେମୁଣା ବ୍ଲକ ଶ୍ରୀକୃଷ୍ଣପୁର ପ୍ରାଥମିକ ବିଦ୍ୟାଳୟର ସରକାରୀ ଶିକ୍ଷକ ଭାବେ ଏବେ କାର୍ଯ୍ୟରତ ଅଛନ୍ତି। ସତ୍ୟବାନ ତମେ ବଞ୍ଚିଯାଅ ଥିମ୍ରେ ଆର୍ଟ କରି ଓଡ଼ିଶାର ସମସ୍ତ ମା, ମାଉସୀ, ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ନମସ୍କାର, ମୁଁ ବାଲୁକା ଶିଳ୍ପୀ ଅଜୟ କୁମାର ଘୋଷ। ଆଜିର ଏହି ପବିତ୍ର ଦିବସ ସାବିତ୍ରୀ ବ୍ରତ ଉପଲକ୍ଷେ ମୋର ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଶୁଭକାମନା। ପ୍ରତିଥର ଭଳି ପ୍ରତ୍ୟେକ ଅକେଜନରେ ମୁଁ ବାଲୁକା କଳା କରେ। ଯଦିଓ ମୁଁ ପେଶାରେ ଶିକ୍ଷକ, ରେମୁଣା ବ୍ଲକ ଶ୍ରୀକୃଷ୍ଣପୁର ପ୍ରାଥମିକ ବିଦ୍ୟାଳୟ ମୁଁ ଶିକ୍ଷକତା କରେ, କିନ୍ତୁ ଏବଂ ଅନେକ ଅକେଜନ ଭିତରେ ଆପଣମାନେ ଅନେକ ଆର୍ଟ ମୋର ଦେଖିଥିବେ ଏବଂ ଅନେକ ଶୁଭେଚ୍ଛା, ଭଲ ପାଇବା ମଧ୍ୟ ଦେଇଛନ୍ତି। ଆଜି ଯେଉଁ ଥିମ୍ ହେଇଛି ସତ୍ୟବାନ ତୁମେ ବଞ୍ଚିଯାଅ, 20 ଟନ ବାଲିରେ ମୁଁ ଏ ଆର୍ଟଟି କରିଛି। ଏ ଆର୍ଟର ଜାଣି ମୁଁ ବହୁତ ଆଗରୁ ମଧ୍ୟ ଷ୍ଟାର୍ଟ କରିଛି ଏବଂ ମୋର ଗୁରୁ, ମୋର ଯିଏ ପ୍ରେରଣା ଯାହାଠୁ ପାଇଛି, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସାର୍ଙ୍କଠୁ ଦେଖି ଦେଖି ଶିଖୁଛି। ଆଗକୁ ମଧ୍ୟ ପ୍ରୟାସ ଜାରି ରହିବ ଏବଂ ଆପଣମାନଙ୍କ ସମସ୍ତଙ୍କର ଭଲ ପାଇବା ଆଶା ରଖିବି ଏବଂ ପୁଣି ଥରେ ଶୁଭେଚ୍ଛା ଓ ଅଭିନନ୍ଦନ ସମସ୍ତଙ୍କୁ। ଧନ୍ୟବାଦ।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।